ଦେଖନ୍ତୁ, ଆମ ଆଠଗଡ଼ ତିଗିରିଆକୁ ଆଜି ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ଭି.କେ ପାଣ୍ଡିଆନ ଆଜି ଆସିଛନ୍ତି, ଯିଏକି ଜନ ଅଭିଯୋଗ ଶୁଣାଣି ନେବା ପାଇଁ। ତେଣୁ ଏଠିକାର ଯିଏ ଅଛନ୍ତି ତିନିଥର ମନ୍ତ୍ରୀ, ସାତଥର ବିଧାୟକ, ସେ ତାଙ୍କ ପାଇଁ ଟେଣ୍ଟ ବାନ୍ଧୁଛନ୍ତି, ତାଙ୍କ ପାଇଁ ଚେୟାର ବୋହୁଛନ୍ତି। ଏଇଟା ଭାରି ହାସ୍ୟାସ୍ପଦ କଥା ଏବଂ ଭାରି ଉପହାସ କଥା, ଯେଉଁଟାକି ଆମ ଆଠଗଡ଼ ତିଗିରିଆ ମାଟି ହେଉଛି ବୀରର ମାଟି ଏବଂ ଆମ ଆଠଗଡ଼ ତିଗିରିଆ ହେଉଛି ଭାଇଚାରାର ମାଟି ଏବଂ କଳାର ମାଟି। କିନ୍ତୁ ଏ କଳା ମାଟି କି ଭାଇଚାରା ମାଟି କି ଏଠିକାର ବିଧାୟକ, କୃଷି ମନ୍ତ୍ରୀ ରାଜା ସ୍ୱାଇଁ ଯେଉଁଟାକି ସମ୍ମାନ ହାନି କରୁଛନ୍ତି, ଯେଉଁଟାକି ଆଜିକାର ଅଗଷ୍ଟ 8 ଆମ ଆଠଗଡ଼ ତିଗିରିଆର ମାଟିର ଇତିହାସରେ ଲେଖା ହେଇ ରହିବ ଯେ ପାଣ୍ଡିଆନର ଆଜି କ୍ରୀତଦାସ ହେଇ ରହିଛନ୍ତି ଏବଂ ପାଣ୍ଡିଆନର ଆଜି ଚାକର ହେଇ ରହିଲେ ବୋଲି ଆଠଗଡ଼ ତିଗିରିଆର ଆଜି ଲେଖା ରହିବ ଅଗଷ୍ଟ 8ରେ। ମୋର ଏଠି କହିବାର ଅଛି ଯେ ପାଣ୍ଡିଆନ ସାର୍ ସେ ଏଠିକି ଆସୁଛନ୍ତି ତାଙ୍କର ଅଭିଯୋଗ ଶୁଣାଣି ନେବା ପାଇଁ। ବାସ୍ତବରେ କ'ଣ ଆଠଗଡ଼ ତିଗିରିଆରେ ବିକାଶ ହେଇନି? ଅଭିଯୋଗ ମାନେ କ'ଣ? ତାମାନେ ଏଠି କିଛି ବିକାଶ ହେଇନି। ଏଥିରୁ ସ୍ପଷ୍ଟ ବାରି ହେଉଛି, ଏଠିକାର ଯିଏ କୃଷି ମନ୍ତ୍ରୀ ଅଛନ୍ତି ବିକାଶ କରିନାହାନ୍ତି, କେବଳ ହରିଲୁଟ କରିଛନ୍ତି, କେବଳ ତୋଷରପାତ କରୁଛନ୍ତି। ତେଣୁ ଏଠି ଯେଉଁ ସ୍ପଷ୍ଟ ଭାବରେ ବାରି ହେଉଛି, ବର୍ତ୍ତମାନ ନିଜକୁ ସୁରକ୍ଷିତ ରଖିବା ପାଇଁ ଏବଂ ତାଙ୍କ ପୁଅକୁ ଆଗାମୀ ଦିନରେ ସୁରକ୍ଷିତ ରଖିବା ପାଇଁ ପାଣ୍ଡିଆନଙ୍କର କ୍ରୀତଦାସ ସାଜିଛନ୍ତି ଏବଂ ପାଣ୍ଡିଆନଙ୍କ ଚାକର ହୋଇ ବର୍ତ୍ତମାନ ଟେଣ୍ଟ ଏବଂ ଚେୟାର ବାନ୍ଧୁଛନ୍ତି। ସେ ଜଣେ ଗୁମାସ୍ତା, ବର୍ତ୍ତମାନ ମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର ଗୁମାସ୍ତା ଭାବେ ସେ କାମ କରୁଛନ୍ତି। ପାଣ୍ଡିଆନ ଗୁମସ୍ତାର ବର୍ତ୍ତମାନ ଚାକର ହେଇଛନ୍ତି ରାଜା ସ୍ୱାଇଁ। ଏହା ଆମ ଆଠଗଡ଼ ତିଗିରିଆ ତରଫରୁ ଘୋର ବିରୋଧ କରୁଛୁ ଏବଂ ଘୋର ନିନ୍ଦା କରୁଛୁ।
ଏଭଳି ଅଗଣତାନ୍ତ୍ରିକ ପ୍ରକ୍ରିୟାକୁ ଭାରତୀୟ ଜନତା ପାର୍ଟି ଆଠଗଡ଼ ତରଫରୁ ଆମେ ଘୋର ବିରୋଧ କରୁଛୁ ଏବଂ ଏଭଳି ଗଣତନ୍ତ୍ର ହତ୍ୟାକୁ ରାଜରାସ୍ତାରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ବିରୋଧ କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ, ଏଭଳି ଅଗଣତାନ୍ତ୍ରିକ ପ୍ରକ୍ରିୟାକୁ ବନ୍ଦ କରନ୍ତୁ। ଏହା କେବଳ ଗଣତନ୍ତ୍ରକୁ ପରିହାସ ନୁହେଁ, ଏହା ଆଗାମୀ ପିଢ଼ିମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଗଣତାନ୍ତ୍ରିକ ବିପଦ ସୃଷ୍ଟି କରିବ। ଏଭଳି ପରମ୍ପରାକୁ ଦୟାକରି ବନ୍ଦ କରନ୍ତୁ।
ଭାଇ, ଭଲ ହେଲା ହେଲା।